ଆମ୍ବ ଟାକୁଆ ଜାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣ ଗୁରୁତର ହୋଇଥିବାର ଅଭିଯୋଗ ଆସୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁର ଏ ଘଟଣା। ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ୬ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଜଣେ ମହିଳା ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଥିବା ବେଳେ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଆମ୍ବୁଲାନ୍ସରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ଆସୁଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣ ଗୁରୁତର ହୋଇଛନ୍ତି ଏବଂ ଆମ୍ବ ଟାକୁଆ ଜାଉ ଖାଇଛନ୍ତି ବୋଲି ଯାହା କୁହାଯାଉଛି। ଏବଂ ଆମେ ପୂର୍ବରୁ ବି ଯାହା ସୂଚନା ନେଉଥିଲୁ, ଯାହା ଜଣାପଡ଼ୁଛି କି ଆମ୍ବ ଟାକୁଆକୁ ଜାଉ କରି ତାକୁ କ୍ଷୀରି ଆକାରରେ, ଯେହେତୁ ଏମାନେ ଆଦିବାସୀ ସମ୍ପ୍ରଦାୟର ରହିଛନ୍ତି ପରିବାର, ଏମାନେ ଖାଇଥାନ୍ତି, ଗୋଟେ ନିୟମିତ ଅଭ୍ୟାସ ବା ନିୟମିତ ଖାଦ୍ୟ କୁହାଯାଇପାରିବ। କିନ୍ତୁ ବିଭିନ୍ନ ସମୟରେ ସମସ୍ୟା ଦେଖାଦେଇଥାଏ ଏବଂ ଖାଦ୍ୟ ବିଷାକ୍ତ ହୋଇଥାଏ। ଆମ୍ବ ଟାକୁଆକୁ ନେଇକରି ମଧ୍ୟ ଅନେକ ଥର ଏଭଳି କିଛି ଘଟଣା ଘଟିଛି। ତାପରେ ବି ଲୋକମାନେ ସତର୍କ ହୋଇନାହାନ୍ତି। ଖାସ କରିକି ଆଦିବାସୀ ସମ୍ପ୍ରଦାୟରେ ତାଙ୍କର ଗୋଟିଏ ପରମ୍ପରା ରହିଛି, ଆମ୍ବ ଟାକୁଆ ଜାଉକୁ ସେମାନେ ଖାଇଥାନ୍ତି। କିନ୍ତୁ କେମିତି ରନ୍ଧାଯାଇଥିଲା, କିଛି କୌଣସି ପ୍ରକାର ସେ ବିଷାକ୍ତ ହୋଇଥିଲା ଖାଦ୍ୟ, ଯେଉଁଥିପାଇଁ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସୁଛି ଏବଂ ଆଉ ୬ ଜଣ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ବ୍ରହ୍ମପୁର ସ୍ଥାନାନ୍ତର କରିଦିଆଯାଇଛି। ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ମହିଳା ଏବଂ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି। ସ୍ଥିତି ଉପରେ ନଜର ରଖାଯାଉଛି। ଯାହା ଆମେ ପୂର୍ବରୁ ବି ଆପଣଙ୍କୁ ସୂଚନା ଦେଉଥିଲୁ, ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ଗୋଟିଏ ପରିବାରରେ ଆମ୍ବ ଟାକୁଆକୁ ଜାଉ ଆକାରରେ ରନ୍ଧାଯାଇଥିଲା ଏବଂ ଜଣେ ମହିଳା ଏବଂ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସୁଛି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ସୁଜିତ, ଅପଡେଟ୍ ସୂଚନା ଟିକେ ଚାହିଁବୁ, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି, ଡାକ୍ତର କ'ଣ କହୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇକରି? ପୁରା ଘଟଣାକୁ ନେଇକି ତନାଘନା ହେବା ଦରକାର। ଆଗରୁ ବି ଆମେ ବାରମ୍ବାର ଏକଥା କହିଛନ୍ତି କି ଏସବୁ ଜାଗାରେ ବା ଏସବୁ ଅଞ୍ଚଳରେ ଯେଉଁଠି ପରମ୍ପରା ନାଁରେ ବହୁତ କିଛି କାମ କରାଯାଇଥାଏ, ବହୁତ କିଛି ପରମ୍ପରାକୁ ଆଳ କରିକି କରାଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କ ଜୀବନ ଉପରେ ବିପଦ ସୃଷ୍ଟି ହୋଇଥାଏ। ତେଣୁ ଗୋଟେ ସଚେତନତାର ବି ଆବଶ୍ୟକତା ରହୁଛି। ସୁଜିତ, ଆପଣ ଶୁଣିପାରୁଛନ୍ତି? ସୁଜିତଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରୁଛୁ, କିନ୍ତୁ ନିଶ୍ଚିତ ଭାବରେ ଗୁରୁତର ଯେଉଁମାନେ ୬ ଜଣ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବି ବୁଝି ନେବା ସୁଜିତଙ୍କ ଠାରୁ। ଏବଂ ଆମ୍ବ ଟାକୁଆ ଖାଇଥିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣ ଗୁରୁତର ହୋଇଛନ୍ତି ବୋଲି ଏଭଳି କିଛି ଅଭିଯୋଗ ଆସୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଏଭଳି କିଛି ଘଟଣା ଘଟିଛି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେତେବେଳେ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ଯେଉଁମାନେ ଏଥିରେ ଅସୁସ୍ଥ ହୋଇପଡ଼ିଥିଲେ, ଜଣେ ମହିଳାଙ୍କର ସେଠାରେ ମୃତ୍ୟୁ ହୋଇଥିଲା ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ଆଉ ଜଣେ ଯୁବତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନିଆଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ସୁଜିତ ପଣ୍ଡା ରହୁଛନ୍ତି ଆମ ସହିତ। ସୁଜିତ, ଟିକେ ଅପଡେଟ୍ ସୂଚନା ଦିଅନ୍ତୁ ଏ ଖବର ଉପରେ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ମାଣ୍ଡିପକା ଯେଉଁ ଗାଁ ରହିଛି, ସେଇ ଗାଁରେ 3 ଦିନ ପୂର୍ବରୁ ଯେ ଟାକୁଆକୁ ସେମାନେ ଏକ ଖାଦ୍ୟ ପ୍ରସ୍ତୁତ କରି ଖାଇଥିଲେ ଏବଂ ଯାହାଫଳରେ କି ପର୍ଯ୍ୟାୟକ୍ରମେ 2 ଜଣଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ଆଜି ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ଏମ୍କେଜି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଚିତ୍ର ଦେଖୁଛନ୍ତି, ଆମେ ରହିଛୁ ବ୍ରହ୍ମପୁର ଏମ୍କେଜି ମେଡ଼ିକାଲ ସମ୍ମୁଖରେ ରହିଛନ୍ତି। ଇଏ ହେଉଛି ମେଡ଼ିସିନ ୱାର୍ଡ଼ ରହିଛି। ଏଇ ମେଡ଼ିସିନ ୱାର୍ଡ଼ରେ 6 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଏବଂ ଡାକ୍ତର ଯେଉଁଭଳି ଭାବେ, ବିଭାଗୀୟ ଡାକ୍ତର ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଆମ୍ବ ଟାକୁଆ ଯେଉଁ ଖାଇଛନ୍ତି ଏବଂ 5 ଜଣ ସୁସ୍ଥ ଥିବାବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଯିଏ ଗୁରୁତର ରହିଛନ୍ତି ତାଙ୍କର ହେଉଛି ଜିତା ମାଝୀ, ତାଙ୍କୁ ଆଇସି ନିଆଯିବ, କାହିଁକି ଟକ୍ସିନ୍ର ପ୍ରୋବ୍ଲେମ୍ ରହୁଛି। ଆଉ ଯେଉଁମାନେ ଖାଇଥିଲେ ଏବଂ ତାଙ୍କର ହ୍ୟୁମିନିଟି ପାୱାର ଥିଲା, ସେଟାକୁ ଦେହ ସ୍ୱାସ୍ଥ୍ୟ ପକ୍ଷେ ଭଲ ଥିଲା, କିନ୍ତୁ ଯିଏ ହ୍ୟୁମିନିଟି ନଥିଲା ଏବଂ ଟକ୍ସିନ୍ ପ୍ରୋବ୍ଲେମ୍ ରହିଛି, ସେଇ ଜିତା ମାଝୀ ବର୍ତ୍ତମାନ ଗୁରୁତର ହୋଇଛନ୍ତି ଏବଂ ଆଉ 5 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏବଂ ପରିବାର ବର୍ଗର ଆମେ ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନଙ୍କର ସେଇଟା ହେଉଛି ପରମ୍ପରା ଖାଦ୍ୟ, କାହିଁକି ସେମାନେ ଯେତେବେଳେ ସେ ଟାକୁଆକୁ ଆଣିବେ, ଟାକୁଆକୁ ଭଲ ଭାବେ ଖରାରେ ଶୁଖେଇବେ ଏବଂ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ବା ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରିବେ ଏବଂ ତାପରେ ଖାଇବେ ତାହେଲେ ସେଇଟା ଭଲ, ଏ ପରମ୍ପରା ଖାଉଥିଲେ। କିନ୍ତୁ ଏମାନେ ଯେଉଁ ଖାଇଛନ୍ତି, ସେ ପରିବାର ବର୍ଗ ଯେଉଁମାନେ ଗାଁ ଲୋକ କହୁଥିଲେ, ସରପଞ୍ଚ ବି କହୁଥିଲେ ଯେ ସେ ଟାକୁଆକୁ ଆଣିଥିଲେ ଏବଂ 3-4 ଦିନ ପର୍ଯ୍ୟନ୍ତ ବାହାରେ ରଖିଦେଇଥିଲେ, ଯାହାଫଳରେ ଟିକେ ଫିଫି ହେଇଥିଲା ଏବଂ ଫିମ୍ପି ମାରିଲା ପରେ ସେ ଖାଦ୍ୟକୁ ଖାଇଥିଲେ, ଯେଉଁଟାକି ରିଆକ୍ସନ୍ ହେଇଛି ସ୍ୱାସ୍ଥ୍ୟ ପକ୍ଷେ ପରିବାର ଲୋକ କହୁଛନ୍ତି। କିନ୍ତୁ ଡାକ୍ତର ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ଯେ ଜଣଙ୍କର ହିଁ କେବଳ ଟକ୍ସିନ୍ ପ୍ରୋବ୍ଲେମ୍ ରହିଛି, ତେଣୁକରି ତାକୁ ସ୍ୱାସ୍ଥ୍ୟ ପକ୍ଷେ ସେଇଟା ସମ୍ଭବ ହୋଇପାରିଲାନି, ସେ ଖାଦ୍ୟକୁ ଗ୍ରହଣ କରିପାରିଲାନି, ଯାହାଫଳରେ ଅବସ୍ଥା ଗୁରୁତ୍ୱ ରହିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ପରମ୍ପରା ଖାଦ୍ୟ ଯେତେବେଳେ ସେମାନେ ଖାଉଛନ୍ତି, ପୂର୍ବରୁ ବି ଖାଉଥିଲେ ଏବଂ ଏବେ ତାଙ୍କ ଖାଦ୍ୟ।
ପ୍ରକ୍ରିୟାରେ କିଛି ଅସୁବିଧା ହେଇଗଲା ଯେଉଁଭଳି ଭାବେ ଖାଦ୍ୟ ଗ୍ରହଣ କରିବା କଥା, ତେଣୁକରି ଏଭଳି ଅବସ୍ଥା ହେଲା। ଏବଂ ପର୍ଯ୍ୟାୟକ୍ରମେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବ୍ରହ୍ମପୁର MKG ମେଡିକାଲରେ। ମୌସୁମୀ।
ବିଲକୁଲ ସୁଜିତ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଏକଥା କୁହାଯାଉ ଆମେ କି ଯାହା ଅନୁମାନ କରୁଥିଲେ, ଯେହେତୁ ଆମ୍ବ ଟାକୁଆକୁ ଜାଉ କରିକି ଖାଇବା ସେମାନଙ୍କର ପରମ୍ପରା ରହିଛି, ସେମାନେ ବିଭିନ୍ନ ସମୟରେ ତାକୁ ଖାଦ୍ୟ ଭଳି ଗ୍ରହଣ ବି କରିଥାନ୍ତି, କିନ୍ତୁ ଏଠି ଯେଉଁ ଖାଦ୍ୟ ରନ୍ଧାଯାଇଥିଲା ସେଥିରେ କିଛି ଅସୁବିଧା ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଥିଲା, ଆପଣ ଯାହା କହୁଛନ୍ତି ବର୍ତ୍ତମାନ ୬ ଗୁରୁତରଙ୍କ ଚିକିତ୍ସା ଚାଲିଛି ଏବଂ ପୁରା ଘଟଣାକୁ ନେଇକି ବର୍ତ୍ତମାନ ବିଭିନ୍ନ ଭିନ୍ନ ତଥ୍ୟ ଆସୁଛି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।